ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପକୁ ବିଜେ। ଢେଙ୍କାନାଳ, ଆଜି ମହାପ୍ରଭୁ ରଥ ଉପରୁ ଆଡ଼ପ ମଣ୍ଡପକୁ ବିଜେ କଲେ। ରଥ ଉପରେ ପଣା ପୂଜା, ଆଳତି ବନ୍ଦାପନା କରାଯାଇ ପହଣ୍ଡି ବେଶ କରାଯାଇ ଯୁବରାଜ ଅମରଜ୍ୟୋତି ସିଂଦେଓ ପହଣ୍ଡି କରି ଘଣ୍ଟ ଘଣ୍ଟୁଆଳଙ୍କ ସହିତ ପହଣ୍ଡି କରାଯାଇ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ଆଜି ପୋଲିସ ପକ୍ଷରୁ ସବୁ ସହଯୋଗ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ହୋଇଥିଲା। ଆଡ଼ପ ମଣ୍ଡପ ଉପରକୁ ବିଜେ କରାଯାଇ ମହାପ୍ରଭୁଙ୍କର ପ୍ରଥମ ଆଡ଼ପ ମଣ୍ଡପ ବେଶ କରାଯାଇଥିଲା। ତାପରେ ମହାପ୍ରଭୁଙ୍କ ଆଡ଼ପ ଭୋଗ ଲାଗି କରାଯିବ। ଏଥିରେ ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ ଓ ଦପ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀ, ପୂଜକ ଭାଗିରଥି ପଣ୍ଡା, ଶ୍ରୀବତ୍ସ ମିଶ୍ର, ମଳୟ କର, କାହାଳିଆ ଟିକନ ବେହେରା, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ ସୁଆର ନୀଳମଣି ଆଚାର୍ଯ୍ୟ ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଆଜିଠାରୁ 9 ଦିନ ଧରି ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେବେ।